ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ସକାଳର ଭ୍ଲଗ୍ ନେଇକି ଆସିଛି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୁଁ ପ୍ରାୟ 4:30ରେ ଉଠେ। ଉଠିକି ମୋର ନିତ୍ୟକର୍ମ ସାରିକି ମୁଁ ଫାଷ୍ଟ ଚାବିଟା ଧରିକି ବାହାରକୁ ବାହାରେ। ଦେଖିଲା ବେଳକୁ ବିଲେଇ ସବୁ ଦୁଆର ମୁହଁରେ ସବୁ ଥିବେ ଖାଇବା ପାଇଁ।
ମା, ଜଲ୍ଦି ଆଣ।
ଦେଖୁନାହାନ୍ତି କେମିତି ହେଉଛି, ସେ ପୁରା ପଶି ଆସିବାକୁ ବାହାରୁଛି ସବୁବେଳେ। ତାକୁ ମୁଁ ବିସ୍କୁଟ ଆଉ ମୁଢ଼ି, କ୍ଷୀର ସବୁ ନେଇକି ପ୍ରଥମେ ତାକୁ ସେମାନଙ୍କୁ ମୁଁ ଦେଲା ପରେ ଯାଇକି ମୁଁ ଯାହା କାମ କରେ। ସେମାନେ ପୁରା ଜୁତା ଫୁତା ସବୁ ମାନେ ଏପଟ ସେପଟ କରିକି ରଖିଦେଇଥିବେ। ସେମାନଙ୍କୁ ଖାଇତେ ଦେଇ ସାରିଲା ପରେ ବି ସେମାନେ ଖାଇସାରିକି ପୁଣି ମୋ ପଛେ ପଛେ ହିଁ ସେମାନେ ଯିବେ। ଦେଖୁନାହାନ୍ତି, ମୁଁ ପ୍ରଥମେ ଝରକାଟା ଖୋଲି ଦେଇଛି, କାହିଁ ରାତିରେ ବର୍ଷା ହେଉଥିଲା, ସେଥିପାଇଁ ପାଣି ସେପଟୁ ସବୁ ଛାଟେ ତ, ସେଥିପାଇଁ ମୁଁ ସିଡ଼ି ଘର ଝରକା ବନ୍ଦ କରିଦେଇଥିଲି। ତାକୁ ଖୋଲିଦେଲି, ଦେଖା ବହୁତ ସକାଳ ହେଇଯାଇଥିଲା, ସଫା ହେଇଯାଇଥିଲା। ତାପରେ ମୁଁ ଗେଟ୍ର ଚାବି ଖୋଲିକି ଫୁଲ ତୋଳିବାକୁ ଗଲି। ଆମ ଘର ପାଖରେ ହିଁ ଟଗର ଗଛ ଅଛି, ସେଠି ମୁଁ ଫୁଲ ତୋଳିଲି। ବିଲେଇ ଗୁଡ଼ା ମୋ ପଛେ ପଛେ ହିଁ ଚାଲିଥିବେ ସବୁବେଳେ, ସେଇଠି ବୁଲୁଥିବେ। ପ୍ରାୟ 10ଟି ବିଲେଇ ଅଛନ୍ତି ଆମ ଘରେ। ଦେଖନ୍ତୁ କେମିତି ବୁଲୁଛନ୍ତି, ମୋ ଗୋଡ଼ ଚାରିପଟେ ହିଁ ବୁଲୁଥିବେ ସବୁବେଳେ। ମୁଁ ଯେଉଁ ପଟେ ଯିବି, ସେମାନେ ବି ସେଇପଟେ ଯିବେ। ତାପରେ ବାଡ଼ିରେ ଫୁଲ, ଆମର ଫୁଲ ଗଛ ଅଛି, ସେ ବାଡ଼ିରେ ମୁଁ ସବୁ ଫୁଲ ତୋଳି ଆଣିଲି। ଟଗର ଗଛ, ମନ୍ଦାର ଗଛ, ବହୁତ ପ୍ରକାର ଫୁଲ ଗଛ ମୁଁ ଲଗେଇଛି। ଛାତ ଉପରେ ବି ଲଗେଇଛି ଆଉ ତଳେ ବି ଲଗେଇଛି। ଆମ୍ବ ଗୋଟେ ସେଠି ପଡ଼ିଥିଲା, ଆମ ଗଛରେ ଆମ୍ବ ହେଇଥିଲା, ଆମ୍ବ ଗୋଟେ ପଡ଼ିଥିଲା, ହେଲେ ସେ ଆମ୍ବଟି ପୋକରା ହେଇଯାଇଥିଲା। ଦେଖନ୍ତୁ, ବିଲେଇ ଗୁଡ଼ା ଏବେ ବି ମୋ ପଛେ ପଛେ ବୁଲୁଛନ୍ତି। ମୁଁ ଯୁଆଡ଼େ ଯିବି, ସେମାନେ ବି ସେଇପଟେ ହିଁ ଯିବେ ସେମାନେ। ତାପରେ ମୁଁ ଛାତ ଉପରକୁ ଗଲି, ସେଠି ବି ଫୁଲ ଫୁଟିଛି ଛାତ ଉପରେ ବହୁତ ଫୁଲ। ସେଇଠି ବି ଫୁଲ ନେଇକି ମୁଁ ଆସିଲି। ପ୍ରଥମେ ମୁଁ ବିଲେଇ ଗୁଡ଼ିକ ଆଗକୁ ପ୍ରଥମେ ଶୁଖୁଆ ସେମାନଙ୍କୁ ଦିଏ, ସେମାନେ ନହେଲେ ମୁଁ ସେମିତି ପଛରେ ପଛରେ ବୁଲୁଥିବେ। ତାଙ୍କ ପାଇଁ ଆମେ ହାଟରୁ ଶୁଖୁଆ ନେଇକି ଆସୁ। ସେ ଶୁଖୁଆ ଦେଲେ ଯାଇକି ଖାଇସାରିଲେ ଆଉ ଯିବେନି, ନହେଲେ ପଛେ ପଛେ ବୁଲୁଥିବେ ସେମାନେ। ଦେଖନ୍ତୁ କେତେ ଫୁଲ ଫୁଟିଛି ନା, କେତେ ବଢ଼ିଆ ଫୁଲ ସବୁ। ଆମର ପୂଜା ମାନେ ହେଇଯାଏ, ଆମର ବାହାରକୁ ଯାଇତେ ପଡ଼େନି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଫୁଟିଛି। ବହୁତ ଖୁସି ଲାଗେ ନିଜ ବାଡ଼ିରୁ ଫୁଲ ତୋଳିବା ପାଇଁ। ଖାସ୍ କରି ଛାତ ଉପରୁ ଯଦି ଫୁଲ ହେଇଥିବ, ତୋଳିବା ପାଇଁ ଭାରି ବଢ଼ିଆ ଲାଗେ। ଦେଖନ୍ତୁ କେତେ ଫୁଲ ଫୁଟି ଘିନି ଆଣିଲି ମୁଁ। ତାପରେ ମୁଁ ମଟର ତରକାରୀ କରିଥିଲି ସକାଳ ଜଳଖିଆ ପାଇଁ। ମଟର ତରକାରୀ, ପରଟା ସମସ୍ତେ ଖାଇଲେ। ତାପରେ ମୁଁ ଗାଧୋଇ ସାରି ଠାକୁରଙ୍କୁ ପୂଜା କଲି। ସେତିକି ପର୍ଯ୍ୟନ୍ତ ମୁଁ ରେକର୍ଡ଼ କରିଛି। ତାପରେ ନେକ୍ସଟ ଆଉ କେଉଁ ଦିନ ନିହାତି ଭାବରେ ଦେଖେଇବି।
ଏଇଟା କେତେ ଟଙ୍କା ଆଣିଲ?
ଏବେ
ହଁ, ଆଉ କଥା ଭୁଲି ଯାଇଥିଲି, ମୋର ପାର୍ସଲ ଗୋଟେ ଆସିଥିଲା ସେଦିନ।
ତୁମେ କ'ଣ ଅର୍ଡ଼ର କରିଥିଲ କି?
ଅଏଲ୍
ପାର୍ସଲ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି,
ସେଇଟା ଫେରେ କ'ଣଟା?
ଦେଖିବ।
Oil dispenser.
ହେଲା, ଅଏଲ୍ ଡିସ୍ପେନ୍ସରଟା ଏଇଟା। ଆଉ ଯେଟା ଥିଲା ସେଇଟା ହେଉଛି ଗରମ ତେଲ ଢାଳିଦେଲି ବୋଲି ସେଇଟା ମାନେ
କାଟିକି ମୁଁ ଦେଖାଉଛି। ସାନ ପୁଅ, ମୁଁ ଆମେ କଥା ହେଉଛୁ।
ଚେପଲା ସେଇଥିଲାଗି ମୁଁ ଏଇଟା ଅର୍ଡ଼ର ମେଲ୍ଟ ହେଇଗଲା।
ମାନେ ମେଲ୍ଟ ହେଇଗଲା? ଆଉ ଏଇଟା କେତେ ନେଲା?
ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଏଟା କେତେ? 500 କେତେ ନେଲା? 29 ଟଙ୍କା ପା।
କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ।
ଦୁଇଟା ଅଛି ଏଠି।
ଦୁଇଟା କାହିଁକି?
ମାନେ ଗୋଟେ ସୋରିଷ ତେଲ ପାଇଁ, ଗୋଟେ ରିଫାଇନ୍ ତେଲ ପାଇଁ।
ଓ।
ଦୁଇଟା ମାନେ ଏକା ରକମ ଦୁଇଟା ନୁହେଁ, ଅଲଗା ଅଲଗା।
କାଢ଼ କାଢ଼।
ଏଇଟା ଗୋଟେ, ଏଇଟା ହେଉଛି ଗୋଟେ, ଆଉ ଏଇଟା ହେଉଛି ଗୋଟେ। ଏଇଟା ସୋରିଷ ତେଲ ପାଇଁ, ଏଇଟା ରିଫାଇନ୍ ତେଲ ପାଇଁ। ଭଲ ହେଇଛି ନା?
ମୋର ଏଗାର କ'ଣ ଅଛି? ତମେ ୟୁଜ୍ କର, ତମେ ଦେଖ।
ଏଇଟା ଅଲଗା, ଏଇଟା ଅଲଗା। ଏଇଟା ଟିକେ ଅଲଗା ଏଇଟା।
ଏଇଟା କି କାମ ଦେଖ।
ଦେ, ଏଇଟା ଏଇଠି ଲାଗିବ, ଏଇଠି ଲାଗିବ। ଏଇଟା ଏମିତି ଘୁରେଇ ଘୁରେଇ ତାକୁ ଏଇଠି ଟାଇଟ୍ କରିବ, ହେଲା।
ଟାଇଟ୍ କର।
ତାପରେ ଏଇଟା ଖୋଲିବା, ଏଇଟା ଦେଖ।
ଏଥିରେ କ'ଣ ହବ?
ଏଠି ତେଲ ଏମିତି ଢଳା ହବ, ଏମିତି ଢଳା ହବ।
ଓ।
ହେଲା।
ଏଇଟା ଟିକେ ଟିକେ ମାନେ ଆମର ଜିମ୍ରେ ଯେମିତି ୟୁଜ୍ ହୁଏ ନା ସିପର, ସେଇ ରକମ ଲାଗୁଛି, ବସ୍ ଷ୍ଟିଲ୍ର ଏଇଟା।
ଷ୍ଟିଲ୍ର ଭଲ ହବ ନା ସଫା କରିବା ନାହିଁ, ସେଇ ନେଇକି ସିଏ।
ହେଲେ ଉପର ଆଡ଼ୁ ଟିକେ ମାନେ ଛୁଆମାନଙ୍କର ଯେମିତି ସେ କ୍ଷୀର ବୋଟଲ ଟାଇପ୍ର ଦେଖାଯାଉଛି।
ଏଇଠି ଦେଖାଯିବ ତେଲ ଅଛି ନା ନାହିଁ, ସେ ନେଇ ଟିକେ।
ଓ ଟ୍ରାନ୍ସପେରେଣ୍ଟ ନା?
ହଁ, ନହେଲେ ଜଣା ପଡ଼ିବ ନା। ଏଇଟା 1 ଲିଟରର ହେଲା। ଏଇଟା ଦେଖ, ଏଇଟା ଏମିତି ହେଇଛି। ଏଇଟା ତାର ଖୋଲିବା ନା କିଛି ନାହିଁ ବୋଧେ। ଏଇଠି ଏଇଟା ହେଇଯାଏ, ଖୋଲିଗଲା। ଏଇଟା ବି ଭଲ ହେଇଛି ନା। ଏଇଠି ହେଉଛି ରିଫାଇନ୍ ତେଲ, ଏଇଟାର ରହିବ, ବୁଝିଲୁ?
ହୁଁ, କେତେ ଏଇଟା? 1 ଲିଟର କି?
ଏଇଟା ବି 1 ଲିଟର।
ହୁଁ।
ଏଇଟା ବେଶୀ ଭଲ ଲାଗୁଛି ମୋତେ। ଏଇଟା ଏଇ ଦେଖିଲୁ, ଧରିବା ନେଇ ସୁବିଧା ଅଛି ନା। ଏଇଟା ଠିପିଟା ଲଗେଇଦେବ, ତରକାରୀ ରାନ୍ଧି ସାରିବ, ଏଇଟା ଠିପିଟା ଲଗେଇ ଦେଇକି।
ଟାଇଟ୍ ଅଛି।
ହୁଁ, ଟାଇଟ୍ ଅଛି।
ହୁଁ, ଟାଇଟ୍ ତ ଅଛି।